ସବୁଠୁ ପ୍ରିୟ ଥିଲୁ। ମିଶି କେତେ ଦିନ କଟିଛୁ। ଗୁରୁମା ଆମକୁ ଛାଡ଼ିକି ପଳେଇଲେ, କେତେ ଆମେ ମିସ୍ କରୁଛୁ ତାଙ୍କୁ। ହେଲେ ବି ଆଜି ଆମ ସ୍କୁଲକୁ ଆସିଲେ ଆମେ ଯୁଆଡ଼େ ଗଲେ ବି ଆମକୁ କେହି
ମୁଁ ଗୋଟେ ମଝିରେ ବସିଯାଉଛି, ଅଲଗା ଲୋକଟା।
କେହି ଅଲଗା ନୁହଁ, ଆମେ ସମସ୍ତେ ନିଜର।
ଜୀବନ ଗୁରୁଜୀ ଆଉ ଆସନ୍ତୁ, କାଜଲ ଗୁରୁମା ଆସନ୍ତୁ।
ତାପରେ ଆମେ ଯିଏ ଯୁଆଡ଼େ ଗଲେ ବି ଆମ ଆତ୍ମା ସବୁ ସେଇଠି, ଆଦିମାତା କଲୋନୀ, ଗାଡ଼ା କଣ ଭୁବନେଶ୍ୱରରେ। ଆମେ କିଏ କାହାକୁ ଛାଡ଼ିକି ରହିପାରିବୁନି। ହଁ ନା ନାଇଁ? ସତ କହୁଛି ନା ମିଛ କହୁଛି? ତିନି ଜଣ ଆସିକି ଏଠି ତୋରଣ ଲଗେଇବାରେ ବ୍ୟସ୍ତ। ଧର ତିନି ଜଣ, ଦେଖିବା ମୁହଁ ଦେଖିଦି ଟିକେ। ହଁ, ଖାଲି ପୂଜା ଯେମିତି ଆମର ସମସ୍ତେ ଆସିଲେ କହିବେ ନାହିଁ, ତୋରଣଟା ଠିକ ଭାବରେ ଲାଗିଛି ନା। ହଁ, ପୂଜା ମାନେ ତ ତୋରଣ ନା। ଏଠି ମାନେ ଆମର ଲାଗି ପଡ଼ିଛନ୍ତି ଇଏ ବାନ୍ଧିବା ପାଇଁ, ଝାଲର ବାନ୍ଧିବାକୁ। ଯେମିତି ସୁନ୍ଦର ଦେଖାଯିବ ସେମିତି ଝାଲର ବାନ୍ଧିବ, ହେଲା ରିଙ୍କୁ? ଦାୟିତ୍ୱ ରହିଲା। ହଁ ତ। ଇଏ ଆମର ଏଠି ଜଗିକି ରହିଛି ଆମ ସ୍କୁଲକୁ। ସ୍କୁଲକୁ ଜଗିବା ଦାୟିତ୍ୱ ତାର, ଯେମିତି ବାହାର ଲୋକ କେହି ପଶିପାରିବେନି ସ୍କୁଲ ଭିତରକୁ ଆଉ। ହଁ, ଚାଲ ଚାଲ। ସ୍କାଉଟର ଗାର୍ଡ଼ର ଭାଇ ଭଉଣୀମାନେ ସମସ୍ତେ ପୂଜାରେ ଫଳ କାଟିବାରେ ସାହାଯ୍ୟ କରୁଛନ୍ତି। ସବୁ ସାଇଜ୍ କରି କାଟିବ, ଭୋଗ ଯେମିତି ସମସ୍ତେ ପାଇବେ। ଗୁରୁଜୀ, ସମର୍ପଣ ଠିକ ଭାବରେ ହେଉଛି ତ?
ହଁ, ଠିକ ଭାବରେ ହେଉଛି ଆଉ।
ଠିକ ଆଜ୍ଞା, ଯାହା ହଉ, ଆମ ସ୍କୁଲ ପାଇଁ ଭଲ। ଏଠି ପିଲାମାନେ ଆମର ସବୁ ସମର୍ପଣ ପାଇବେ, ଆଣିଛନ୍ତି ଜିନିଷ।
स्वाहा ओम फलचण्डीदेवी स्वाहा ओम वीरनाय स्वाहा वीरनाय ओम तारिणी स्वाहा तारिणी ओम तारिणी स्वाहा तारिणी स्वाहा। सर्वेश्वराय ओम संकर्षणाय स्वाहा संकर्षणाय ओम
ପ୍ରଥମେ ଦଶମ ଶ୍ରେଣୀର ଭାଇ ଭଉଣୀମାନେ ପୁଷ୍ପାଞ୍ଜଳି ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଭଲରେ ଠାକୁରଙ୍କୁ ଡାକ, ଦଶମ ଶ୍ରେଣୀ ପରୀକ୍ଷା ଦବ, ହେଲା? ହଁ। ଭଲ ଭାବରେ ଠାକୁରଙ୍କୁ ପ୍ରାର୍ଥନା କର, ଯେମିତି ପରୀକ୍ଷାରେ ଭଲ କରିବ। ଉଠା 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 ଉଠା। ସମସ୍ତଙ୍କୁ ପାଣି ହେଇଗଲା ତ? ଧନ୍ୟବାଦ। ଆପଣ ନ ଆଇଥିଲେ ମୁଁ କେମିତି ପିଲାମାନଙ୍କୁ ପାଣି ଦେଇଥାନ୍ତି?
ବୌଦ୍ଧିକ ମଣ୍ଡପ ତେଣୁକରି ଫୁଲମାଳଟା ଦେଇଥିଲା, ଦୁଆର ମୁହଁଟେ ସଜା ହେଇନଥିଲା।
ଆଜ୍ଞା।
ସେଥିପାଇଁ ଟିକେ ଦୁଆର ମୁହଁ।
ମୋ କ୍ୟାମେରା ଭିତରେ ତମେ ବି ସବୁ ପଳେଇ ଆସ ନା। ସେ କଣ ସ୍କୁଲ ଦେଖିନି କେତେ ଦିନ ହେଲା ବୋଲି କହିଲା ତ, ସେଥିପାଇଁ ତାକୁ ଆଗ ଆଣିବାକୁ ଆସିଛି। ମୋ ଦେଖା। ହଉ ହଉ, ଚାଲ ଚାଲ ଚାଲ, ପୂଜା ଭିତରକୁ ଚାଲ। ଓମ୍ ସରସ୍ୱତୀ ମହାମାୟେ।
ନମସ୍ତେ। ଓମ୍ ସରସ୍ୱତୀ ମହାମାୟୀ ନମସ୍ତେ। ସଚନ୍ଦନ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି, ନିବେଦୟାମି।
ଭଲ ହେଇଛି? ସମସ୍ତେ ପେଟ ପୁରେଇକି ଖାଇବ, ହେଲା? କେହି ଅଧା ପେଟରେ ଯିବନି। ଏଠୁ ଖାଇକି ଯିବ, ଆଉ ଘରେ ଖାଇବନି, ହେଲା? ପାଣି ଟିକେ ଆଣନ୍ତୁ ଗୋଟେ ବଟଲ, ମୁଁ ଦଉଛି, ନହେଲେ ସେ ଗ୍ଲାସ୍ 2-4 ଗ୍ଲାସ୍ ନେଇ ଆସନ୍ତୁ। ଲାଗିବନି କି? ଯା ଯା, ଉପରକୁ ଯା, ବସ୍ତା ଭୋଜି ଖାଇବ ପଛରେ। ଭୋଜି ଭଲ ହେଇଛି? ଆଁ? ବଢିଆ ହେଇଛି ନା? ସମସ୍ତେ ଖାଇଦିଅ ପେଟ ପୁରେଇକି, ପୁରା ପେଟ ପୁରେଇକି ସବୁ ଖାଇଦବ, ହେଲା? ହଁ। ଆମର ଏପଟେ ଭୋଜନ ବ୍ୟବସ୍ଥା ଚାଲିଛି। ସବୁ ପିଲା ଖାଇସାରିଲେଣି?
ଜଲ୍ଦି ଜଲ୍ଦି ଆଣେ।
କେବେ ବି ସୁଯୋଗ ମିଳେନି। ସେ ଡେ ସିଫ୍ଟରେ ଆସନ୍ତି, ମୁଁ ମର୍ଣ୍ଣିଂ ସିଫ୍ଟରେ ଆସେ। ସେଥିପାଇଁ ଆଜି ବହୁତ ଖୁସି ଲାଗୁଛି। ମୁଁ ତାଙ୍କ ସାଙ୍ଗରେ ଗୋଟେ ବଡ଼ ଭିଡ଼ିଓ ହେଇଛି ସେଠି। ଭିଡ଼ିଓ ବନେଇଦେବା, ଖାଉଛନ୍ତି ଛୁଆ। ଭୋଜି ଭଲ ହେଇଛି? ପେଟ ପୁରେଇକି ସବୁ ଖାଇଦିଅ। ପେଟ ପୁରେଇକି। ଆମର ଗୁରୁଜୀ ଜୀବନକୁ ଦାୟିତ୍ୱରେ ଅଛନ୍ତି। ଭଲ ଭାବରେ ବାଢ଼ିଛୁ ସମସ୍ତଙ୍କୁ? ସମସ୍ତେ ପେଟ ପୁରେଇ ଖାଇଛନ୍ତି ତ? ହଁ, ପେଟ ପୁରେଇ ଖାଇଛନ୍ତି?
ନା, ଖାଇନୁ।
ନା, ତମେ ଖାଇନ, ତମକୁ କିଏ ପଚାରୁଛି? ସମସ୍ତେ ପେଟ ପୁରେଇ ଖାଇଛନ୍ତି ନା ଖାଇନାହାନ୍ତି? ପିଲାମାନେ, ଭଲ ହେଇଛି?
କେହି ଯିବ ନାହିଁ, ରହିବ।
ବହୁତ ଖରା ହଉଛି। ଏବେ ସରିଲା ତ, ଖାଇସାରିଲେଣି ପିଲାମାନେ। ଆଉ ପିଲାମାନେ, ଭୋଜି ବଢିଆ ହେଇଛି? ସବୁଠୁ କୋଉଟା ଭଲ ହେଇଛି? ଭାତ, ଡାଲମା, ଖଟା, କ୍ଷୀରି? ଡାଲମା, କ୍ଷୀରି ଖାଇନ? ହଉ ହଉ, ବଢିଆ। ଭଲ ହେଇଛି ଭୋଜି? ହଁ, ବଢିଆ। ଆମ ସ୍କୁଲ ସବୁବେଳେ ଭୋଜି ହିଁ ବଢିଆ କରେ, ନାଇଁ? ଆମ ସ୍କୁଲ ଭଳିଆ ଭୋଜି କୋଉଠି ବି ହବନି। ହଁ, ଠିକ କଥା ନା ନାଇଁ? ଆମ ସ୍କୁଲ ସବୁବେଳେ ନମ୍ବର ୱାନ୍। ପିଲାମାନେ, ଭୋଜି ବଢିଆ ହେଇଛି? ବଢିଆ ହେଇଛି। କ୍ଷୀରି ଖାଅ ଆଣିକି। ସବୁ ପେଟ ପୁରେଇ ଖାଇବା। ମନୋଜ ଭାଇଙ୍କୁ ବହୁତ ଦିନ ପରେ ଦେଖିକି ଆକ୍ଚୁଆଲି ଖୁସି ଲାଗିଲା। ଆଉ ଯାହା ହେଲା ଆମ ନିଜ ଲୋକ ନା। ହଉ। ଆମ ସୁନ୍ଦରୀ ଏଇଟା ହଁ ଟି।
न जानामि न जानामि तवार्चनं पूजं चैव न जानामि, क्षमस्व परमेश्वरी। ॐ मन्त्रहीन क्रियाहीनं भक्तिहीन ମୁଇଁ, କି ଧନ ଦେଇ ତୋଷିବି, ଧନ ମୋର ନାହିଁ। ଓଁ ସନ୍ତୋଷେ ପୂଜାକୁ ମୋର କରନ୍ତୁ ଗ୍ରହଣ, ତବରି ତବ ଚରଣେ ଗଲି ମୁଁ ଆଜି ମୁଁ ଶରଣ, ତବ ଚରଣେ ମୁଁ ଗଲି ଆଜି ମୁଁ ଶରଣ। ଓଁ ସରସ୍ୱତୀ ଦେବ୍ୟై ନମୋ ନମଃ।
ଆଜି ସରସ୍ୱତୀ ପୂଜାରେ ଆମର ଦୁଇ ଜଣ ଭାଉଜ ଅଛନ୍ତି ଆମ ପାଖରେ ଆଜି। ସେଥିପାଇଁ ଆମ ବିଦ୍ୟାଳୟ ଆମେ ସମସ୍ତେ ଖୁସି ଅଛୁ। ଆଜି ଭୋଜନ ସରିଲାଣି, ଏବେ ଆମେ ଘରକୁ ପଳେଇବୁ। ଲାଷ୍ଟରେ ଭିଡ଼ିଓ କରିବା ପାଇଁ ସମୟ ମିଳିଲା।
ଜୟ ମା ସରସ୍ୱତୀ। ହାଲିଆ ହେଇଗଲେଣି। ଆମ ସ୍କାଉଟ୍ ଗାଇଡର ପିଲାମାନେ ବହୁତ କାମ କଲେ। ନା।
ଅଧିକ କାମ କରୁଛି।
ଏ ମଜା।
କିଛି ଗୁରୁମା, ଯୋଉ ଡାଲମା ଥିଲା ମୋର, କିନ୍ତୁ କ୍ଷୀରି ପିଲା ନଥିଲେ, ତ ମୁଁ ଡାଲମା କ୍ଷୀରି ଏକା ସହିତ
ସବୁ ଦିଟା କେମିତି ଦିଟା ହାତରେ?
ନାଇଁ ଗୁରୁମା, ଗୋଟେ ଧୋଇଲେ ଗୋଟେ ବାଟିଲି।
ଏ
ଆମେ ବହୁତ, ମୁଁ ବହୁତ ହାଲେ।
ବହୁତ ହାଲିଆ। ହଉ ହଉ, ପିଲାମାନେ ଆଜି ପୁରା କାମ କରିକି ହାଲିଆ।
ମୋର ଏବେ ବି ବଳ ଅଛି।
ବଳ ଅଛି ତମ ପୁରା। ସେଇଥିପାଇଁ ତମ ସ୍କାଉଟ୍ ଗାଇଡରେ ନିଆ ହେଇଛି ଯେ ତମ ବଳ ହବ ବୋଲି, ଜାଣିଛ ତ? ତମେ ହାଲିଆ ହେଇନ? ହେଇଛ, ଷ୍ଟ୍ରେନ୍ଥ ଅଛି। ପିଲା ଆମର ନମ୍ବର ୱାନ୍ ସବୁ, ଷ୍ଟ୍ରେନ୍ଥ ପୁରା ଅଛି। ଗୁରୁମା ଆମ ସ୍କୁଲକୁ ଏତେ ଦିନ ପରେ ଆସୁଛନ୍ତି, ଆମ ଖୁସି କହିଲେ ନ ସରେ। ହଉ ହେଲା। ଏଠି ଭାଇ ଭଉଣୀ ମାନେ କାମ କରୁଛନ୍ତି ନା ନାହିଁ ଟିକେ କୁହନ୍ତୁ।
ଏମାନେ ସମସ୍ତେ ନବମର ଭଉଣୀ। ଦାୟିତ୍ୱ ଥିଲା ପରିବେଷଣ। ଯୋଉ ଭଉଣୀଙ୍କର ଅଲଗା ପଙ୍କ୍ତି ହେଇଥିଲା, ତ ଏମାନେ ସମସ୍ତେ ସୁଚାରୁ ରୂପରେ ସେ କାର୍ଯ୍ୟ ସମାପନ କରିଛନ୍ତି।
ସେଥିପାଇଁ
ତେଣୁ ନବମର ଏଇ ଭଉଣୀମାନେ ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you all, God bless you.
ହଁ, ବେଶ। ତାମାନେ ଶକୁନ୍ତା ଗୁରୁମା ଏଥିପାଇଁ ତାର ଶ୍ରେୟ ନେଉଛନ୍ତି। ତାଙ୍କ ଦାୟିତ୍ୱରେ ପିଲାମାନେ ଅଛନ୍ତି ନା। ଜୀବନ ଗୁରୁଜୀ କହିଲେଣି ମାନେ ପୁରା ଠିକ।
ନା, ଏଇଭଳିଆ କାମ କରି ତମ ସମସ୍ତେ ଭଲ ଲାଗିବ।
ହଁ, ଦୀପ୍ତି ଗୁରୁଜୀ ମାନେ କାମ କରିଛନ୍ତି।
ତାଙ୍କୁ ପରାମର୍ଶରେ ମୁଁ ସ୍ପେଶାଲ ପ୍ରାଇଜ ଦେବି କ୍ଲାସରେ।
କାହାକୁ?
ଏ ଭଉଣୀମାନଙ୍କୁ କ୍ଲାସରେ ସ୍ପେଶାଲ ପ୍ରାଇଜ ମୁଁ ଦେବି। ମୋ କ୍ଲାସ ସମୟରେ।
ଯାଅ, ପିଲାମାନେ ପୁରା ଖୁସିରେ ଗଦଗଦ। ତାଳି ତାଳି। ଏକ ଦୋ ଏକ ଦୋ ତିନ।
Scout guide class go.
ହଉ ହଉ, ଧନ୍ୟବାଦ।